ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡରେ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ ଉପରେ ଡିସ୍କସନ କରିବାକୁ ଯାଉଛି, ଯୋଉଟାକି ମୋତେ ବହୁତ ସାରା ସବସ୍କ୍ରାଇବର ମାନେ ପଚାରିଛନ୍ତି କି କିଛିଟା ଏମିତି ଟିପ୍ସ କୁହନ୍ତୁ ଯୋଉଥିରେ କି ନ୍ୟାଚୁରାଲି ପ୍ରୋସେସରେ ଆମେ ଗର୍ଭଧାରଣ କରିପାରିବୁ ବା ପ୍ରେଗନେଣ୍ଟ ହେଇପାରିବୁ। ମୁଁ ଆଜି ଆପଣମାନଙ୍କୁ ଏଇ ବିଷୟରେ ଅଧିକ ଆଲୋଚନା କରିବି, କିପରି ଆପଣ ନ୍ୟାଚୁରାଲ ପ୍ରୋସେସରେ ଗର୍ଭଧାରଣ କରିପାରିବେ ଆପଣ କିଛିଟା ଟିପ୍ସ ଫଲୋ କରିକି। ସେ ଟିପ୍ସ ଗୁଡ଼ିକ କଣ କଣ, ଆଜି ଏଇ ବିଷୟରେ ମୁଁ ବିସ୍ତାର ରୂପରେ ଆଲୋଚନା କରିବି। ମୁଁ ଆପଣଙ୍କୁ କିଛିଟା ନ୍ୟାଚୁରାଲ ପ୍ରୋସେସ କହିବି, ଯୋଉଟା କି ସାଇଣ୍ଟିଫିକାଲି ପ୍ରୁଫ ହେଇସାରିଛି। ଯଦି ଏଇ କିଛିଟା ଟିପ୍ସ ଦେଇକି ଗୋଟେ କପଲ ଯାଆନ୍ତି, ତାହେଲେ ସେମାନେ ନ୍ୟାଚୁରାଲ ପ୍ରୋସେସରେ ଗର୍ଭଧାରଣ କରିପାରନ୍ତି। ତେବେ ସେଇ ଟିପ୍ସ ଗୁଡ଼ିକ କଣ କଣ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓରେ। ସର୍ବପ୍ରଥମ ଟିପ୍ସ, ଯେତେବେଳେ ଗୋଟେ କପଲ ମାଇଣ୍ଡ ସେଟଅପ୍ କରିଦେଇଥାନ୍ତି କି ସେମାନଙ୍କର କନସିଭ୍ କରିବାର ଅଛି ବା ସେମାନଙ୍କୁ ପ୍ୟାରେଣ୍ଟ ଆଗକୁ ବନିବାର ଅଛି, ତାହେଲେ ସେମାନଙ୍କ ପାଇଁ ସବୁଠୁ ବେଷ୍ଟ ହବ ପ୍ରଥମେ ଗୋଟେ ମେଲ୍ ପାର୍ଟନର ତାର ସ୍ପର୍ମ କାଉଣ୍ଟ ବା ସ୍ପର୍ମ ଆନାଲିସିସ୍, ଯୋଉଟା କି କୁହାଯାଇଥାଏ ସିମେନ୍ ଆନାଲିସିସ୍ ଟେଷ୍ଟ କରେଇ ନେବା ନିହାତି ଆବଶ୍ୟକ। ଏହା ସହିତ ନାରୀର ବି କିଛିଟା ହରମୋନାଲ ଟେଷ୍ଟ କରିନେବା ଯେମିତି ହେଲେ ଦରକାର, ଯଦ୍ୱାରା କି ସେମାନେ ଆଗରୁ କନଫର୍ମ ହେଇଯିବେ କି ସେମାନଙ୍କ ଶରୀରରେ କିଛି ଡିଫେକ୍ଟ ଅଛି କି ନାହିଁ। ଯଦି କିଛିଟା ଡିଫେକ୍ଟ ଥାଏ, ତାହେଲେ କିଛି ମେଡିସିନ ନେଇକି, କିଛିଟା ଟ୍ରିଟମେଣ୍ଟ ନେଇକି ଏହାକୁ କ୍ଲିୟର କରିକିରି ଆପଣ ବେବି ପ୍ଲାନ୍ କରିପାରିବେ। ସର୍ବପ୍ରଥମେ ସିମେନ୍ ଆନାଲିସିସ୍ କରିଦେଲେ। ସିମେନ୍ ଆନାଲିସିସରେ ପ୍ରାୟ ପୁରୁଷମାନଙ୍କର ସ୍ପର୍ମ କାଉଣ୍ଟ, ସ୍ପର୍ମ ମୋଟିଲିଟି ଏସବୁ ଚେକ୍ କରାଯାଇଥାଏ। ଯଦି ପୁରୁଷର ସବୁ ଠିକଠାକ ଅଛି, ଏହାପରେ ଫିମେଲର ହରମୋନ ଟେଷ୍ଟ କରାଯାଇଥାଏ, ଯେମିତିକି FSH, LH, prolactin hormone, thyroid hormone, ଏଇ କିଛିଟା ହରମୋନ ଟେଷ୍ଟ କରାଯାଇଥାଏ। ଯଦି ଏସବୁ ବାଲାନ୍ସ ରହିଥାଏ, ଓଭରିର କଣ୍ଡିସନ ଠିକ ରହିଥାଏ, ଏସବୁ ଚେକ୍ କରିସାରିଲା ପରେ ଆପଣ ପ୍ରେଗନେନ୍ସି ପ୍ଲାନ୍ କରିବେ। ଏହା ଆପଣଙ୍କର ପ୍ରେଗନେନ୍ସି ଆଚିଭ୍ କରିବାରେ ବହୁତ ହି ହେଲ୍ପଫୁଲ ହେଇଥାଏ। ନେକ୍ସଟ ଟିପ୍ସଟି ହେଉଛି, ଆପଣଙ୍କୁ କିଛିଟା ସପ୍ଲିମେଣ୍ଟ ନବା ଆରମ୍ଭ କରିଦେବା ନିହାତି ଆବଶ୍ୟକ, ଯୋଉଟା କି ଗୋଟେ ଗର୍ଭଧାରଣ କରିବା ପାଇଁ ଆବଶ୍ୟକ ହେଇଥାଏ। ଯେମିତିକି ଫଲିକ ଏସିଡର ଟ୍ୟାବଲେଟ କିମ୍ବା ସିରପ ଆପଣ ନବା ଆରମ୍ଭ କରିଦିଅନ୍ତୁ। ଆଉ ଭିଟାମିନ୍ B12, D ଏସବୁ ଔଷଧ ଆପଣ ଯଦି ଖାଇବା ଆରମ୍ଭ କରିଦେବେ, ଏହା ଆପଣଙ୍କର ଗର୍ଭଧାରଣର ପ୍ରୋସେସକୁ ବହୁତ ହି ଇନକ୍ରିଜ କରେଇ ଦେଇଥାଏ। ଏହା କେବଳ ବେବି ପାଇଁ ହିଁ ରିକ୍ୱାର ହେଇନଥାଏ, ଏହା ଆପଣଙ୍କର କନସିଭ୍ କରିବାରେ ବି ବହୁତ ହି ହେଲ୍ପ ହେଇଥାଏ। ତେଣୁକରି ଆପଣ କିଛିଟା ସପ୍ଲିମେଣ୍ଟ ଆଗରୁ ହିଁ ନବା ଆରମ୍ଭ କରିଦିଅନ୍ତୁ, ଯେମିତିକି ଆପଣଙ୍କର ବଡିରେ ସେମିତି କିଛି ଏନର୍ଜି, ସେମିତି କିଛି ହରମୋନ ରିଲିଜ ହବ, ଯୋଉଟା କି ଆପଣଙ୍କୁ ଆଗକୁ ଯାଇ କନସିଭ୍ କରାଇବାରେ ବହୁତ ହି ହେଲ୍ପଫୁଲ ହବ। ଏହା ସହିତ ଗୋଟେ ମୁଖ୍ୟ କଥା ଆପଣମାନଙ୍କୁ ଧ୍ୟାନ ରଖିବାକୁ ପଡିବ। ଆପଣ ଯେତେବେଳେ ରିଲେସନ ରଖୁଛନ୍ତି, ଆପଣ ଜାଣି ରଖିବା ଦରକାର କି ଆପଣ ଯୋଉ ଟାଇମରେ ରିଲେସନ ରଖୁଛନ୍ତି, ଆପଣ ଫର୍ଟାଇଲ ୱିଣ୍ଡୋରେ କରୁଛନ୍ତି କି ନାହିଁ, ରିଲେସନ ରଖୁଛନ୍ତି କି ନାହିଁ। ଫର୍ଟାଇଲ ୱିଣ୍ଡୋ କଣ? ଗୋଟେ ନାରୀର ଶରୀରରେ ଗୋଟେ ଟାଇମରେ ଏଗ ରିଲିଜ ହେଇଥାଏ, ଯୋଉ ସମୟକୁ କୁହାଯାଇଥାଏ ଓଭୁଲେସନ। ଯଦି ସେଇ ସମୟରେ ନାରୀ ବା ପୁରୁଷଙ୍କର ରିଲେସନ ରଖାଯାଇଥାଏ, ଏଗ ଆଉ ସ୍ପର୍ମ କଣ୍ଟାକ୍ଟରେ ଆସିଥାନ୍ତି, ଫର୍ଟିଲାଇଜେସନ ହେଇଥାଏ, ତେବେ ହିଁ ଯାଇକିରି ଗୋଟେ ନାରୀଟି ଗର୍ଭଧାରଣ କରିଥାଏ। ଅନେକ ନାରୀମାନେ ଏହା ଜାଣିପାରିନଥାନ୍ତି, ଫର୍ଟାଇଲ ପିରିୟଡରେ ହିଁ ସେମାନେ ମିସ୍ କରିଦେଇଥାନ୍ତି ରିଲେସନ ରଖିବା, ଯଦ୍ୱାରା କି ସେମାନେ କନସିଭ୍ କରିପାରିନଥାନ୍ତି। ତେବେ କେମିତି ଜାଣିବେ କି ଆପଣମାନଙ୍କର ଫର୍ଟାଇଲ ପିରିୟଡ କେବେ ଆସୁଛି? ଫର୍ଟାଇଲ ପିରିୟଡ ଜାଣିବା ପାଇଁ ଆପଣଙ୍କୁ ଆପଣଙ୍କର ପିରିୟଡ ସାଇକେଲ ଲେନ୍ଥ ଉପରେ ନୋଟ୍ କରିବାକୁ ପଡିବ। ଆପଣ ଆପଣଙ୍କର ପିରିୟଡ ଯୋଉ ଦିନ ଆରମ୍ଭ ହବ, ସେଇ ଦିନର ଡେଟଟିକୁ ଲେଖି ରଖିବାର ଅଛି। ତା ପର ପିରିୟଡର ଡେଟ୍ ବି ଲେଖିକି ରଖିବାର ଅଛି। ଏମିତି ହେଇକି ଆପଣଙ୍କୁ 2-3 ମାସର ପିରିୟଡ ସାଇକେଲ ଲେନ୍ଥରୁ ଆପଣଙ୍କୁ କାଉଣ୍ଟ କରିବାର ଅଛି କି ଆପଣଙ୍କର ପିରିୟଡ ସାଇକେଲ ଲେନ୍ଥ ବା ଗ୍ୟାପ୍ କେତେ ରହୁଛି। ମନେକର ଧରି ନିଅନ୍ତୁ, ମୁଁ ଗୋଟେ ଏକ୍ସାମ୍ପଲରେ କହୁଛି, ଗୋଟେ ନାରୀର ପିରିୟଡର ଟାଇମଟି ହଉଛି 1 ଏପ୍ରିଲ, ତାହେଲେ ତାର ନେକ୍ସଟ ପିରିୟଡର ଡେଟଟି ଆସିଲା 28 ଏପ୍ରିଲରେ, ତାହେଲେ ତାର ପିରିୟଡ ସାଇକେଲ ଲେନ୍ଥଟି ହେଲା 28 ଡେଜ୍ର। ସେହିପରି ଆଉ ଏକ ନାରୀର ପିରିୟଡ ସାଇକେଲ ଲେନ୍ଥଟି ହେଉଛି, ଯଦି ତାର 1 ଏପ୍ରିଲରେ ଫର୍ଷ୍ଟ ପିରିୟଡ ଆସିଲା, ତାହେଲେ ସେକେଣ୍ଡ ପିରିୟଡ ଯଦି 30 ଏପ୍ରିଲରେ ଆସିଲା, ତାହେଲେ ତାର 30 ଡେଜ୍ ହେଉଛି ପିରିୟଡ ସାଇକେଲ ଲେନ୍ଥ। ସେହିପରି ଆଉ ଏକ ନାରୀର ଯଦି 1 ଏପ୍ରିଲରେ ପିରିୟଡ ହେଇକିରି ନେକ୍ସଟରେ ଆସିଲା 2 ମେରେ, ତାହେଲେ ତାର ପିରିୟଡ ସାଇକେଲ ଲେନ୍ଥଟି ହେଉଛି 32 ଡେଜ୍।
ତାହେଲେ ଆପଣ ଓଭୁଲେସନ ଡେଜ୍ କେମିତି କାଲକୁଲେଟ କରିବେ? ଓଭୁଲେସନ ଡେ ବାହାର କରିବା ପାଇଁ ଆପଣଙ୍କର ପିରିୟଡ ଡେଟ୍ରୁ ଆପଣଙ୍କୁ 14 ମାଇନସ୍ କରିବାର ଅଛି। ମନେକର ଆପଣଙ୍କର ପିରିୟଡ ସାଇକେଲ ଲେନ୍ଥ ହେଉଛି 28, ତାହେଲେ 20 ଯୋଉ ଝିଅର 28 ଥିବ, ତାହେଲେ ତାକୁ 28ରୁ 14 ମାଇନସ୍ କରିବାର ଅଛି। ତାହେଲେ ତାହାର ଓଭୁଲେସନ ଡେଟ୍ ଆପ୍ରୋକ୍ସିମେଟଲି 14ରେ ଆସିପାରେ, ପିରିୟଡ ଡେଟ୍ର 14 ଡେଜ୍ରେ ଆସିପାରେ। ସେହିପରି ଯୋଉ ନାରୀର ପିରିୟଡ ସାଇକେଲ ଲେନ୍ଥଟି ହେଉଛି 30, ତାହେଲେ ତାର ଆପ୍ରୋକ୍ସିମେଟଲି ଓଭୁଲେସନ ଡେଟ୍ଟି ହେଇଥାଏ 16 ଦିନରେ। ପିରିୟଡ ଡେଟ୍ର 16 ଦିନରେ ହିଁ ସେମାନଙ୍କର ଓଭୁଲେସନ ଡେଟ୍ ଆପ୍ରୋକ୍ସିମେଟଲି ହେଇଥାଏ। ସେହିପରି ଗୋଟେ ନାରୀର ଯଦି ପିରିୟଡ ସାଇକେଲ ଲେନ୍ଥ ରହିବ 32 ଡେଜ୍ର, ତାହେଲେ ତାର ଓଭୁଲେସନ ଆପ୍ରୋକ୍ସିମେଟଲି 18, ପିରିୟଡର 18 ଦିନରେ ହିଁ ଓଭୁଲେସନ ଡେଟ୍ ଆସିପାରେ। ତେଣୁକରି ଏଇ ଦିନମାନଙ୍କରେ ଆପଣଙ୍କୁ ଶାରୀରିକ ସମ୍ପର୍କ ରଖିବାର ଅଛି। ଯଦି ଏମିତି କରିବେ, ତାହେଲେ ଆପଣଙ୍କୁ କନସିଭ୍ କରିବା ପାଇଁ ଆପଣଙ୍କର ଚାନ୍ସ ବଢି ଯାଇଥାଏ। ଏହା ସହିତ ବହୁତ ନାରୀମାନଙ୍କର ମନରେ ଏଇ ସନ୍ଦେହଟି ଆସିଥାଏ ଯେ ପିରିୟଡ ସାଇକେଲ ଲେନ୍ଥ ଜାଣିବା ପାଇଁ ଆମେ ଯୋଉ ଓଭୁଲେସନ ଡେଟ୍ଟି ବାହାର କରିଥାଉ, ଏଇ ଯୋଉ ପିରିୟଡ ଡେଟ୍ଟି ଆମେ ପିରିୟଡର ପ୍ରଥମ ଦିନରୁ ଧରିବୁ କି ପିରିୟଡ ସରିବାର ଦିନଠାରୁ ଧରିବୁ? ଆପଣଙ୍କର ଯୋଉ ଦିନ ପିରିୟଡ ହବ, ସେଇ ଦିନରୁ ନେଇକିରି 14 ଦିନ, ସେଇ ଦିନରୁ ନେଇକି 16 ଦିନ, ସେଇ ଦିନରୁ ନେଇକିରି 18 ଦିନ, ଏମିତି କରିକି ଆପଣ କାଲକୁଲେଟ କରିବେ। ଆଉ ଏକ ପ୍ରୋସେସ ଏହା ହେଇଥାଏ କି ଯେତେବେଳେ ଗୋଟେ ନାରୀର ଶରୀରରେ ଏଗ୍ ରିଲିଜ ହେଇଥାଏ, ଏଗ୍ଟିର ଲାଇଫ ସ୍ପାନ୍ ଥାଏ ବା ଏଗ୍ର ଜୀବନ କାଳ ଥାଏ 24 ଆୱାରର। ସେହିପରି ଯେତେବେଳେ ସ୍ପର୍ମ ନାରୀର ଶରୀରରେ ପ୍ରେଜେଣ୍ଟ ଥାଏ, ତାର ଲାଇଫ ସ୍ପାନ୍ ବା ଜୀବନ କାଳ ଥାଏ 4ରୁ 5 ଦିନ ପର୍ଯ୍ୟନ୍ତ। ତେଣୁକରି ଆପଣଙ୍କୁ ଯୋଉ ଓଭୁଲେସନ ଡେଟ୍ ବାହାର କଲେ, ଓଭୁଲେସନ ଡେଟ୍ର 4-5 ଦିନ ପୂର୍ବରୁ ଏବଂ ଓଭୁଲେସନ ଡେଟ୍ର ଦିନେ 2 ଦିନ ପର ପର୍ଯ୍ୟନ୍ତ ଏଭ୍ରି ଡେ କିମ୍ବା ଏଭ୍ରି ଅଲ୍ଟରନେଟ୍ ଡେରେ ଆପଣଙ୍କୁ ଫିଜିକାଲ ରିଲେସନସିପ ରଖିବାର ଅଛି। ବହୁତ ସାରା କପଲ ମାନଙ୍କ ମନରେ ଏଇ ଡାଉଟଟି ଥାଏ କି ଏଭ୍ରି ଡେ ରିଲେସନ ରଖିଲେ କ୍ୱାଲିଟି ଖରାପ ରହିପାରେ କିମ୍ବା ଭ୍ରୂଣର କ୍ୱାଲିଟି କମି ଯାଇପାରେ। ଏହା ବିଲକୁଲ ବି ନୁହଁ। ଆପଣ ଯଦି କମ୍ଫର୍ଟେବଲ ଅଛନ୍ତି, ତାହେଲେ ଏଭ୍ରି ଡେ ବି ରିଲେସନ ରଖିପାରିବେ ଆପଣଙ୍କ ଫର୍ଟାଇଲ ପିରିୟଡରେ। ନହେଲେ ଆପଣ ଚାହିଁଲେ ଏଭ୍ରି ଅଲ୍ଟରନେଟ୍ ଡେରେ ରିଲେସନ ରଖିପାରିବେ। ଏଇ ପିରିୟଡକୁ ଆପଣ କ୍ୟାଚ୍ କରି ଯଦି ବି ଓଭୁଲେସନ ଡେଟ୍ କାଲକୁଲେଟ କରିପାରୁନାହାନ୍ତି, ତାହେଲେ ମାର୍କେଟରେ ଏବେ ଓଭୁଲେସନ କିଟ୍ ବି ବହୁତ ଆରାମରେ ମିଳିଲାନି। ଆପଣ ଆରାମସେ ଓଭୁଲେସନ କିଟ୍ ୟୁଜ୍ କରିକିରି ବି ଆପଣଙ୍କର ଓଭୁଲେସନ ଡେଟ୍ କ୍ୟାଚ୍ କରିପାରିବେ। ଓଭୁଲେସନ କିଟ୍ ଉପରେ ଡିଟେଲରେ ମୁଁ ଗୋଟେ ଭିଡିଓ ବନେଇଛି, ଯାହାର ଲିଙ୍କ ମୁଁ I ବଟନରେ ଆପଣଙ୍କୁ ଦେଇଦଉଛି। ଆପଣ ଚେକ୍ କରି ଦେଖିପାରିବେ କେମିତି ଆପଣ ଓଭୁଲେସନ କିଟ୍ ୟୁଜ୍ କରିବେ ଆଉ ଓଭୁଲେସନ କିଟ୍ରେ କିପରି କିପରି ରେଜଲ୍ଟ ଆସିଥାଏ ଆଉ କୋଉଥିରୁ ଆପଣ ଜାଣିପାରିବେ କି ଆପଣଙ୍କର ଓଭୁଲେସନ ଡେଟ୍ଟି କେବେ ହେଇଥାଏ। ବହୁତ ସାରା ଡକ୍ଟର ମାନେ ଫର୍ଟାଇଲ ପିରିୟଡକୁ ହିଁ କ୍ୟାଚ୍ କରିବା ପାଇଁ ଅଲ୍ଟ୍ରାସାଉଣ୍ଡ କରିଥାନ୍ତି ଆଉ ପର୍ଟିକୁଲାର ଡେଟ୍ ସେମାନେ ବାହାର କରିଦେଇଥାନ୍ତି କି କୋଉ ପିରିୟଡରେ ଆପଣଙ୍କର ଏଗ୍ଟି ରିଲିଜ ହବ ଆଉ ଆପଣଙ୍କୁ ସେଇ ପର୍ଟିକୁଲାର ଡେଟ୍ରେ ହିଁ ରିଲେସନ ରଖିବାକୁ କହିଥାନ୍ତି, ଯୋଉଥିପାଇଁ କି ଗୋଟେ କପଲ ଗର୍ଭଧାରଣ କରିବା ପାଇଁ ସକ୍ସେସ୍ ହେଇଥାନ୍ତି। ଯଦି ଆପଣ ଏଇ ରୁଲ ଫଲୋ କରିବେ, ତାହେଲେ ଇଜିଲି ଆପଣ ଘରେ ବସିକିରି ଆପଣଙ୍କ ଓଭୁଲେସନ ଡେଟ୍ଟିକୁ କ୍ୟାଚ୍ କରିପାରିବେ ଆଉ ଯଦି ଆପଣ ସେଇ ପିରିୟଡରେ ରିଲେସନ ରଖିବେ, ତାହେଲେ ଆପଣଙ୍କର ଗର୍ଭଧାରଣ ହବାର ଚାନ୍ସେସ୍ ବହୁତ ହି ବଢି ଯାଇଥାଏ। ରିଲେସନ ରଖିବା ପରେ ଆପଣଙ୍କୁ ବେଡରେ କିପରି ପୋଜରେ ରହିବାର ଅଛି 10ରୁ 15 ମିନିଟ୍, ଏହାକୁ ନେଇକି ମୁଁ ଗୋଟେ ପରଫେକ୍ଟ ଭିଡିଓ ବନେଇଛି, ଯୋଉଟା କି ୟୁଜ୍ କରିକିରି ବହୁତ ସାରା କପଲ୍ସ କନସିଭ୍ କରିପାରିଛନ୍ତି ବା ସକ୍ସେସ୍ ହେଇପାରିଛନ୍ତି। ଆପଣ ଚାହିଁଲେ I ବଟନରେ କ୍ଲିକ୍ କରିକିରି ଏ ଭିଡିଓକୁ ଚେକ୍ କରିପାରିବେ ଆପଣଙ୍କୁ କୋଉ ପୋଜରେ ରହିବାର ଅଛି। ଏହାପରେ ଆପଣଙ୍କୁ ଆପଣଙ୍କ ଡାଏଟ୍ ଟିପ୍ସ ଉପରେ ଅଧିକ ଧ୍ୟାନ ଦେବାକୁ ପଡିବ। ଆପଣଙ୍କ ଆହାରରେ ଆପଣ ଗ୍ରୀନ୍ ଭେଜିଟେବଲ ଅଧିକରୁ ଅଧିକ ସାମିଲ କରିବେ, ଫ୍ରୁଟ୍ସକୁ ଅଧିକ ସାମିଲ କରିବେ, ଯୋଉଥିରେ କି ଆଣ୍ଟି ଅକ୍ସିଡାଣ୍ଟ ବହୁତ ହି ଅଧିକ ମାତ୍ରାରେ ଥାଏ। ବିନ୍ସ ବି ଖାଇପାରିବେ, ନଟ୍ସ ବି ଖାଇପାରିବେ। ଏଥିରେ ଅଧିକ ମାତ୍ରାରେ ଓମେଗା 3 ଥାଏ, ଯୋଉଟା କି ଉଭୟ ନାରୀ ବା ପୁରୁଷଙ୍କର ଏଗ୍ ଆଉ ସ୍ପର୍ମର କ୍ୱାଲିଟିକୁ ଇନକ୍ରିଜ କରିଥାଏ, ଯୋଉଥିପାଇଁ କି ଗୋଟେ ନାରୀଟି ଗର୍ଭଧାରଣ କରିବାରେ ସକ୍ସେସ୍ ହେଇଥାଏ। ମହିଳାଙ୍କୁ ଏହା ବି ଧ୍ୟାନରେ ରଖିବାର ଅଛି, ଯୋଉଥିରେ ଆବର୍ଟିଭ ଏଜେଣ୍ଟ ପ୍ରେଜେଣ୍ଟ ଥାନ୍ତି, ଯେମିତିକି ଅମୃତଭଣ୍ଡା ଆଉ ସପୁରୀ। ଏଇସବୁ ଖାଦ୍ୟ ଆପଣ ଯଦି ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ତାହେଲେ ଏଇସବୁ ଖାଦ୍ୟକୁ ଆଭଏଡ କରନ୍ତୁ, ଯୋଉ ଖାଦ୍ୟ ଖାଇଲେ କି ଆବର୍ସନ ହେଇଯିବାର ଚାନ୍ସେସ୍ ଥାଏ। ତ ତେଣୁକରି ଆପଣଙ୍କୁ ଅମୃତଭଣ୍ଡା, ସପୁରୀ ଏସବୁକୁ ଆଭଏଡ କରିବାର ଅଛି। ତେଣୁକରି ଆପଣଙ୍କୁ ସବୁଜ ପନିପରିବା, ଫଳ, ବିନ୍ସ, ନଟ୍ସ, ବ୍ରୋକଲି, ପାଳଙ୍ଗ ଏଇସବୁ ଖାଦ୍ୟ ଆପଣଙ୍କ ଆହାରରେ ଯେମିତି ହେଲେ ସାମିଲ କରିବାର ଅଛି। ଏହା ଆପଣଙ୍କର ଏଗ୍ର କ୍ୱାଲିଟିକୁ ବହୁତ ହି ଇମ୍ପ୍ରୁଭ କରିଥାଏ। ଆପଣ ଯେତେବେଳେ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ଉଭୟ ନାରୀ ପୁରୁଷ ବାହାରର ଖାଦ୍ୟ, ଜଙ୍କ ଫୁଡ, ଫାଷ୍ଟ ଫୁଡ, ତେଲ ମସଲା ଯୁକ୍ତ ଖାଦ୍ୟ, ଘରେ ବି ହେଇଥାଉ ନା କାହିଁକି, ଆପଣ କମ ତେଲ ମସଲାରେ ଖାଦ୍ୟ ଖାଇବେ, ତାହେଲେ ହିଁ ଆପଣଙ୍କର ଏଗ୍ର କ୍ୱାଲିଟି ବା ସ୍ପର୍ମର କ୍ୱାଲିଟି ଭଲ ରହିଥାଏ। ତେଣୁକରି ଆପଣ ଯଦି ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ଏସବୁ ଖାଦ୍ୟକୁ ଆପଣ ଆଭଏଡ କରିବା ପାଇଁ ଚେଷ୍ଟା କରିବେ।
ଆପଣ ଟ୍ରାଏ କରିବେ କିପରି ଆପଣଙ୍କ ଆହାରରେ folic acid, vitamin B12, omega 3 fatty acid ଏସବୁ ଖାଦ୍ୟ ଆପଣଙ୍କ ଆହାରରେ ସାମିଲ ରହିବା ନିହାତି ଆବଶ୍ୟକ, ଯୋଉଟାକି ଆପଣଙ୍କର ଗର୍ଭଧାରଣ କରିବାରେ ବହୁତ ହି ସହାୟକ ହେଇଥାଏ। ତାପରେ ମୁଖ୍ୟ କଥାଟି ହେଲା, ଆପଣ ଯଦି ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଫର୍ଷ୍ଟ ରିଲାକ୍ସ ରହିବାର ଅଛି। ଆପଣଙ୍କୁ ଷ୍ଟ୍ରେସ୍ ବିଲକୁଲ ବି ନେବାର ନାହିଁ। ଷ୍ଟ୍ରେସ୍ ଯଦି ଆପଣ ନେଉଛନ୍ତି, ତାହେଲେ ବଡିରେ କିଛିଟା ଏମିତି ହରମୋନ କ୍ରିଏଟ୍ ହେଉଛି, ଯୋଉଟାକି ଆପଣଙ୍କର କନସିଭ୍ କରିବାରେ ବହୁତ ହି ଅସୁବିଧା ଦେଖିବାକୁ ମିଳିଥାଏ। ଆପଣଙ୍କର ହରମୋନ ଲେଭେଲ କମି ବି ଯାଇଥାଇପାରେ, ଯୋଉଥିପାଇଁ କି ଆପଣଙ୍କର ଏକ୍ସେସ୍ ୱେଟ୍ ଗେନ୍ ହେଇଥାଏ, ଯୋଉଥିପାଇଁ କି ଆପଣ ଗର୍ଭଧାରଣ କରିବାରେ ବହୁତ ହି କମ୍ପ୍ଲିକେସନ ଦେଖିବାକୁ ମିଳିଥାଏ। ବହୁତ ସାରା ନାରୀମାନେ କ'ଣ କରିଥାନ୍ତି କି ସେମାନେ ଭାବନ୍ତି କି ଯଦି ୱେଟ୍ ଲସ୍ ହେଇଯାଏ, ତାହେଲେ ସେମାନେ ଗର୍ଭଧାରଣ କରିପାରିବେ। ତାହେଲେ ସେମାନେ ବହୁତ ସାରା ଏକ୍ସରସାଇଜ ଡେଲି ଲାଇଫରେ ଆଡ୍ କରିଦିଅନ୍ତି, ଯୋଉଥିରେ କି ସେମାନଙ୍କର ଏକ୍ସେସ୍ ୱେଟ୍ ରିଡ୍ୟୁସ୍ ହେଇଯାଇଥାଏ। କୌଣସି କଥା ଯଦି ଏକ୍ସେସ୍ ହେଇଥାଏ, ସେଇଟା ଶରୀର ପାଇଁ ହାନିକାର ହେଇଥାଏ। ତେଣୁକରି ଆପଣଙ୍କୁ ଏକ୍ସେସ୍ ୱେଟ୍ ରିଡ୍ୟୁସ୍ କରିବାର ନାହିଁ। ଆପଣଙ୍କୁ ଯାହା ବି କରିବାର ଅଛି, ସ୍ଲୋ ପ୍ରୋସେସରେ କରିବାର ଅଛି। ଆପଣ ୱେଟ୍କୁ ଅଳ୍ପ କିଛି ମ୍ୟାନେଜ କରିପାରିବେ, ଯୋଉଟାକି ସବୁବେଳେ ବାଲାନ୍ସ ରହିବା ଦରକାର। ନା ଅଧିକ ୱେଟ୍ ବଢେଇବାର ଅଛି, ନା ଦରକାରରୁ ଅଧିକ ୱେଟ୍ କମେଇବାର ଅଛି। ଆପଣଙ୍କର BMI ବା ବଡି ମାସ୍ ଇଣ୍ଡେକ୍ସ ସବୁବେଳେ ବାଲାନ୍ସ ରହିଥିବା ଦରକାର, ଯୋଉଟାକି 25 ବୋଲିକି ଧରାଯାଇଥାଏ। ଆପଣଙ୍କର BMI 25 ରହିବା ନିହାତି ଆବଶ୍ୟକ, ଯୋଉଟାକି ଆପଣଙ୍କ ପାଇଁ ବହୁତ ହି ଭଲ ହେଇଥାଏ। ଆପଣ କେବେ ବି ଟ୍ରାଏ କରିବେନି ଦରକାରରୁ ଅଧିକ ୱେଟ୍ ରିଡ୍ୟୁସ୍ କରିଦେବେ। ଦରକାରରୁ ଅଧିକ ୱେଟ୍ ରିଡ୍ୟୁସ୍ କରିଦେଲେ ଆପଣଙ୍କ ଶରୀରରେ ଏମିତି କିଛି ହରମୋନ କ୍ରିଏଟ୍ ହେଇଥାଏ, ଯୋଉଟାକି ପ୍ରେଗନେନ୍ସି ଆଚିଭ୍ କରିବାରେ ବହୁତ ହି ବାଧାପ୍ରାପ୍ତ ହେଇଥାଏ। ଆଉ ବହୁତ ଜଣ ସ୍ତ୍ରୀ ଲୋକ ଅଛନ୍ତି, ସେମାନେ ଭାବନ୍ତି କି ପ୍ରେଗନେନ୍ସି ପାଇଁ ବା ବେବିର ହେଲ୍ଥ ପାଇଁ ଆମକୁ ବହୁତ ହି ଭଲ ଭଲ ଖାଦ୍ୟ ବହୁତ ମାତ୍ରାରେ ଖାଇବାର ଅଛି, ତ ଦରକାରରୁ ଅଧିକ ଖାଦ୍ୟ ଏଇଟା ଖାଇଦେବେ, ସେଟା ଖାଇଦେବେ, ଖାଇକିରି ବହୁତ ହି ୱେଟ୍ ବଢେଇ ଦେବେ। ତ ଏହା କଲେ ମଧ୍ୟ ପ୍ରେଗନେନ୍ସି ଆଚିଭ୍ କରିବାରେ ବହୁତ ହି ପ୍ରୋବ୍ଲେମ ଦେଖିବାକୁ ମିଳିଥାଏ। ତେଣୁକରି ଆପଣ ଚେଷ୍ଟା କରିବେ କେମିତି ଆପଣଙ୍କର ୱେଟ୍ ସବୁବେଳେ ବାଲାନ୍ସ ରହିବ। ଏକ୍ସରସାଇଜ ଆପଣ ନର୍ମାଲ ଏକ୍ସରସାଇଜ କରିପାରିବେ, କିଛିଟା ଯୋଗ କରିପାରିବେ, ଡିପ୍ ବ୍ରିଦିଂ କରିପାରିବେ, ପ୍ରାଣାୟାମ କରିପାରିବେ, ଅନୁଲୋମ ବିଲୋମ କରିପାରିବେ, କପାଲଭାତି କରିପାରିବେ। ଏସବୁ କିଛିଟା ଯୋଗ ଏକ୍ସରସାଇଜ ଆପଣଙ୍କ ଡେଲି ଲାଇଫରେ ଆଡ୍ କରିବେ। ଯେତେବେଳେ ଆପଣଙ୍କର ପିରିୟଡର ଫର୍ଷ୍ଟ ସାଇକେଲ ଚାଲିଥିବ, ସେତେବେଳେ ଆପଣ କିଛିଟା ହାର୍ଡ ଏକ୍ସରସାଇଜ ଚାହିଁଲେ କରିପାରିବେ। କିନ୍ତୁ ଯେତେବେଳେ ଆପଣଙ୍କର ଫର୍ଟାଇଲ ପିରିୟଡ ବା ଓଭୁଲେସନ ଟାଇମ ଆସିଯିବ, ଯୋଉ ଟାଇମରେ କି ଫର୍ଟିଲାଇଜେସନ ହେଇଥାଏ ବା ଗର୍ଭରୋପଣ ହେଇଥାଏ, ସେଇ ସମୟରେ ଆପଣ କେବେ ବି ଏକ୍ସେସ୍, ଯୋଉଟାକି ବହୁତ ହି ହାର୍ଡ ଏକ୍ସରସାଇଜ ଆପଣ କରିବାକୁ ଆଭଏଡ କରିବେ। କାହିଁକିନା ଯଦି ଆପଣ ଅଧିକ ମାତ୍ରାରେ ଏକ୍ସରସାଇଜ କରିବେ, ତାହେଲେ ଫର୍ଟିଲାଇଜେସନରେ ଏହା ବାଧାପ୍ରାପ୍ତ ଦେଇଥାଏ। ତ ଆପଣ ଚେଷ୍ଟା କରିବେ କି କେମିତି ଆପଣ ଯୋଉ ଏକ୍ସରସାଇଜ, ଯଦି ହାର୍ଡ ଏକ୍ସରସାଇଜ କରୁଛନ୍ତି, ତାହେଲେ ଏହା ଆପଣଙ୍କର ପିରିୟଡର ଫର୍ଷ୍ଟ ଡେରୁ ମିଡଲ ଡେ ପର୍ଯ୍ୟନ୍ତ କରିବେ ଆଉ ମିଡଲ ଡେରେ ଯୋଉ ଟାଇମରେ ଓଭୁଲେସନ ହଉଥିବ, ସେଇ ଟାଇମରେ ହାର୍ଡ ଏକ୍ସରସାଇଜ କରିବାକୁ ଆଭଏଡ କରିବେ। ଏହା ସହିତ ଆପଣଙ୍କୁ ଆପଣଙ୍କ ଏଜ୍ ଉପରେ ବି ଧ୍ୟାନ ଦେବାର ଅଛି। ଆପଣଙ୍କର ଏଜ୍ ଯଦି 35 ବର୍ଷରୁ ଅଧିକ ଅଛି, ତାହେଲେ ଆପଣ 6 ମାସ ପର୍ଯ୍ୟନ୍ତ ଟ୍ରାଏ କରନ୍ତୁ। ଯଦି 6 ମାସ ଭିତରେ ନ୍ୟାଚୁରାଲ ପ୍ରେଗନେନ୍ସି ନ ରହିଲା, ଏତିକି ରୁଲକୁ ଫଲୋ କରିକିରି ଯଦି ଆପଣଙ୍କର ନ୍ୟାଚୁରାଲି ପ୍ରେଗନେନ୍ସି ନ ରହିଲା, ତାହେଲେ ଆପଣ ଡକ୍ଟରକୁ ଭିଜିଟ୍ କରନ୍ତୁ। ଆଉ ଯଦି ଆପଣଙ୍କର ବୟସ 35 ବର୍ଷରୁ କମ୍ ଅଛି, ତାହେଲେ ଆପଣଙ୍କୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଯେମିତି ହେଲେ ଟ୍ରାଏ କରିବାର ଅଛି। ଆଉ ଯଦି ଗୋଟେ ବର୍ଷ ଭିତରେ ଏଇ ସବୁ ରୁଲକୁ ଆପଣେଇକି ମଧ୍ୟ ଆପଣଙ୍କର ନ୍ୟାଚୁରାଲ ପ୍ରେଗନେନ୍ସି ନ ରହୁଛି, ତାହେଲେ ଡକ୍ଟର ଭିଜିଟ୍ ନିହାତି କରନ୍ତୁ। 35 ବର୍ଷ ପରେ 6 ମାସ ପର୍ଯ୍ୟନ୍ତ ଟ୍ରାଏ କରିବା ପାଇଁ ଏଥିପାଇଁ ଦିଆଯାଇଥାଏ, କାହିଁକି ନା 35 ବର୍ଷ ପରେ ଏଜ୍ ଯେହେତୁ ବଢି ଯାଇଥାଏ, ତାହେଲେ ଏଗ୍ର କ୍ୱାଲିଟି କମି ଯାଇଥାଏ, ଫର୍ଟାଇଲ ପିରିୟଡରେ ବହୁତ ସାରା ଅସୁବିଧା ଦେଖିବାକୁ ମିଳିଥାଏ। ତେଣୁକରି ଆଉ ଅଧିକ ଡିଲେ ନ କରିକିରି 6 ମାସ ଭିତରେ ଟ୍ରାଏ କରିକିରି ଯଦି ଆପଣ ନ୍ୟାଚୁରାଲ କନସିଭ୍ ନ କରିପାରୁଛନ୍ତି, ତାହେଲେ ଡକ୍ଟର ଭିଜିଟ୍ କରିବା ପାଇଁ ଡକ୍ଟର ମାନେ ପରାମର୍ଶ ଦେଇଥାନ୍ତି। କିନ୍ତୁ ଯଦି ଆପଣଙ୍କର ବୟସ 35 ବର୍ଷରୁ କମ୍ ଅଛି, ତାହେଲେ ଆପଣ ବର୍ଷେ ପର୍ଯ୍ୟନ୍ତ ଟ୍ରାଏ କରନ୍ତୁ। ଯଦି ନହେଲା, ତାହେଲେ ଡକ୍ଟର ଭିଜିଟ୍ କରନ୍ତୁ। ତାହେଲେ ଓଭରଅଲି ଆପଣ କ'ଣ କରିବେ? ଆପଣଙ୍କୁ କିଛିଟା ଟେଷ୍ଟ କରେଇ ନେବା ନିହାତି ଦରକାର। ଆପଣ ଟେଷ୍ଟ କରେଇବା ସହିତ ଆପଣଙ୍କର ଯଦି ଟେଷ୍ଟରେ କିଛି ଡିଫେକ୍ଟ ଦେଖେଇଲା, ତାହେଲେ କିଛି ସପ୍ଲିମେଣ୍ଟ ନେଇ କିମ୍ବା କିଛି ଔଷଧ ଖାଇକି ଏହାକୁ ଠିକ କରିବାର ଅଛି। ଏହା ସହିତ ଆପଣଙ୍କୁ ରିଲେସନ ରଖିବାର ହେଲେ ଫର୍ଟାଇଲ ପିରିୟଡରେ ହିଁ ଆପଣଙ୍କୁ ରିଲେସନ ରଖିବାର ଅଛି। ଫର୍ଟାଇଲ ପିରିୟଡକୁ ଆପଣ ଯଦି ଇଜିଲି କାଢିବାକୁ ଚାହୁଁଛନ୍ତି, ତାହେଲେ ଓଭୁଲେସନ କିଟ୍ର ବି ୟୁଜ୍ କରିବାର ଅଛି। ଆଉ ଏହା ସହିତ ଆପଣଙ୍କର ଖାଦ୍ୟରେ ବି ଆପଣଙ୍କୁ ବାଲାନ୍ସ ଡାଏଟ୍ ନେବାର ଅଛି, ଯୋଉଥିରେ କି B12, omega 3 fatty acid, vitamin D ଅଧିକ ମାତ୍ରାରେ ଥିବ, ଯୋଉଥିରେ କି ଆଣ୍ଟି ଅକ୍ସିଡେଣ୍ଟ ପାର୍ଟିକଲ ଅଧିକ ମାତ୍ରାରେ ରହିବ। ଆପଣଙ୍କର ବୟସ ବି ଏଥିପାଇଁ ବହୁତ ହି ମ୍ୟାଟର କରେ। ଯଦି ଆପଣଙ୍କର ବୟସ 35 ବର୍ଷରୁ କମ୍ ଅଛି, ତାହେଲେ ଆପଣଙ୍କୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଟ୍ରାଏ କରିବାର ଅଛି। ଯଦି ଆପଣଙ୍କର ବୟସ 35 ବର୍ଷରୁ ଅଧିକ ଅଛି, ତାହେଲେ ଆପଣଙ୍କୁ ମିନିମମ୍ 6 ମାସ ପର୍ଯ୍ୟନ୍ତ ଟ୍ରାଏ କରିବାର ଅଛି। ଏହାପରେ ଆପଣଙ୍କୁ ଏକ୍ସରସାଇଜ କରିବାର ଅଛି। ଏକ୍ସରସାଇଜରେ ଆପଣ ଯୋଗ, ପ୍ରାଣାୟାମ, ହାଲକା ୱାକ୍, ଡିପ୍ ବ୍ରିଦିଂ, ଏସବୁ ଏକ୍ସରସାଇଜ ଆପଣଙ୍କର ଡେଲି ଲାଇଫରେ ଆଡ୍ କରିବାର ଅଛି। ଏହା ସହିତ ଆପଣଙ୍କୁ folic acid, vitamin B12, vitamin D ର ସପ୍ଲିମେଣ୍ଟ ଷ୍ଟାର୍ଟ କରିଦେବା ନିହାତି ଆବଶ୍ୟକ। ଯଦି ଏତିକି ରୁଲ୍ ଆପଣ ଫଲୋ କରୁଛନ୍ତି, ତାହେଲେ ଆପଣ ନ୍ୟାଚୁରାଲ ୱେରେ ଗର୍ଭଧାରଣ କରିପାରିବେ ବା କନସିଭ୍ କରିପାରିବେ। ଏତିକି ସତ୍ତ୍ୱେ ବି ଯଦି ଆପଣଙ୍କର ଗର୍ଭଧାରଣ ନ ହେଉଛି, ତାହେଲେ ଆପଣ ଡକ୍ଟର ଭିଜିଟ୍ ନିହାତି କରନ୍ତୁ। ଏହା ସତ୍ତ୍ୱେ ବି ଯଦି ଆପଣଙ୍କ ମନରେ କିଛି କ୍ୱେଶ୍ଚିନ୍ ଅଛି ବା ଡାଉଟ୍ ଅଛି, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରିଲେ ମୁଁ ଆପଣଙ୍କର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ପ୍ରେଗନେନ୍ସି ରିଲେଟେଡ୍ ଯଦି ଆପଣଙ୍କର ଆଉ ବି କିଛି ଡାଉଟ୍ ଅଛି, ତାହେଲେ ମୋର ଭିଡ଼ିଓ ସେକ୍ସନକୁ ଯାଇ ଚେକ୍ କରିପାରିବେ। ମୁଁ ବହୁତ ସାରା ପ୍ରେଗନେନ୍ସି ରିଲେଟେଡ୍ ଭିଡ଼ିଓ ବନେଇଛି, ଯୋଉଥିରେ କି ଆପଣଙ୍କୁ ଇଜି ହେଇପାରିବ ଗର୍ଭଧାରଣ କରିବା ପାଇଁ। ଏହା ସହିତ ବହୁତ ସାରା ସବସ୍କ୍ରାଇବର ମାନେ ମତେ ପଚାରିଛନ୍ତି କି ଆପଣଙ୍କର କଣ୍ଟାକ୍ଟ ନମ୍ବର ଦିଅନ୍ତୁ, କିପରି ଆପଣଙ୍କ ସହିତ କଣ୍ଟାକ୍ଟ ହେଇପାରିବ। ଯଦି ଆପଣ ମୋ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ଆପଣ ମୋର ଇନଷ୍ଟାଗ୍ରାମକୁ ଫଲୋ କରିକିରି ମତେ ଇନଷ୍ଟାଗ୍ରାମରେ ଡିଏମ୍ ବା ଡାଇରେକ୍ଟ ମେସେଜ ଆପଣ କରିପାରିବେ। ମୁଁ ଆପଣଙ୍କ ମେସେଜର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ତ ଆପଣ ମତେ ଇନଷ୍ଟାରେ ଫଲୋ କରନ୍ତୁ। ଏହା ସହିତ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ ଆଉ ହେଲ୍ପଫୁଲ ହେଇଥାଏ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକି ନା ଆପଣଙ୍କ ସେୟାରରେ ଜଣେ କିଏ ଗର୍ଭଧାରଣ କରିପାରିବେ। ତ ଏହା ଆପଣଙ୍କ ପାଇଁ ବି ହେଲ୍ପଫୁଲ ହେଇଥାଏ ଆଉ ଅନ୍ୟମାନଙ୍କ ପାଇଁ ବି ହେଲ୍ପଫୁଲ ହବ। ମୋ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ମୋ ଭିଡ଼ିଓକୁ ପସନ୍ଦ ଆସିଲେ ମୋ ଭିଡ଼ିଓକୁ ଲାଇକ୍ ଯେମିତି ହେଲେ କରନ୍ତୁ, କାହିଁକି ନା ଆପଣ ଭିଡ଼ିଓ ତ ଦେଖିଦଉଛନ୍ତି, କିନ୍ତୁ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।